ଜୁହାର। ଆଜି ଆମେ ଆସିଥିଲୁ ସମ୍ବଲପୁରର ଜିରୋ ପଏଣ୍ଟ ପାଖେ ଯେନ୍ ଅଛି ଗୋଟେ ୱାଟରଫଲ୍, ଯେନ୍ଟାକି ସମ୍ବଲପୁରର ବହୁତ କମ୍ ଲୋକ ଜାନିଛନ୍ କି ଇନୁ ଗୋଟେ ୱାଟରଫଲ୍ ବି ଅଛେ। ତ ଆପଣମାନେ ଯଦି ବୁର୍ଲା ଡାଇକ୍ ଆଡ଼େ ବୁଲି ଆସୁଛନ୍, ତ ଆପଣମାନେ ଭାବୁଛନ୍ ଯେ ଏଇଟା କୋଭିଡ କଟକଣା ଲାଗି ବନ୍ଦ ଅଛେ ଆଉ ଆମେ କିଛି ଦେଖି ନାଇଁ ପାରବାର୍, ଆଉ ଆପଣ ନିରାଶ ହେଇକରି ପଲେଇ ଯାଉଛନ୍। ବାକି ହେନ୍ତା ଆଉ କରବାର୍ ବିଲକୁଲ ବି ଦରକାର ନାଇଁ ନ, କାହିଁ କି ଇନୁ ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ଅଛି, ଯେନ୍ଟାକି ବହୁତ ସୁନ୍ଦର ଜାଗାଟେ। ତ ମୁଇଁ ଭାବଲି ଇ ଜାଗାକେ ଯଦି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି, ତ ଆପଣମାନେ ବି ଆସିପାରିବେ, ଆପଣମାନେ ବି ଇ ଜାଗାର ମଜା ଉଠେଇ ପାରବେ। ଯଦି ଆପଣମାନଙ୍କୁ ପାଣି କି ପାହାଡ଼, ଝରଣା ଇତ୍ୟାଦିର ସୌକ ଅଛେ, ତ ଆପଣମାନଙ୍କର ଲାଗି ଇ ଜାଗାଟା ପରଫେକ୍ଟ ଆଏ। ତ ଆପଣମାନେ ଇ ଜାଗାକେ ଆସିଲେ ନେଚରର ବହୁତ ଭଲ ହିସାବରେ ମଜା ଉଠେଇ ପାରବେ। ଇ ଜାଗାରେ ଏବେ ଖରା ମାସ ହେଇଛେ, ତ ହେଥିଲାଗି ଏବେ କମ୍ ପାଣି ଅଛେ। ବର୍ଷା ମାସ ଇନୁ ବହୁତ ସାରା ପାଣି ହେସି, ଆଉ ଏବେ ଡେଲି ଡେଲି ଇ ଜାଗାକେ ବହୁତଟେ ଲୋକ ଏବେ ବୁଲି ବି ଆସୁଛନ୍। ତ ଆପଣମାନେ ଚାହିଁଲେ ବି ଇ ଜାଗାକେ ଆସିପାରବେ। ବୁର୍ଲା ଜିରୋ ପଏଣ୍ଟ ପହଞ୍ଚିଲା ପରେ ତ ଆପଣ ଡେମ୍ ରୁଟ୍ରେ ଆସିଲା ପରେ ଇନୁ ଟିକେ ଭିତରକେ ରୋଡ ସାଇଡ୍ରେ ରୁଟ୍ ଅଛି, ଜଙ୍ଗଲ ରୁଟ୍। ତ ଆପଣମାନେ ସେ ଭିତରକେ ଆସିଲେ ଇ ୱାଟରଫଲ୍ଟା ଇନୁ ଅଛେ। କିନ୍ତୁ ଏଇଟା ଗୋଟେ ଇଟାକେ ଯଦି ଆମେ ଲୋକଲୋଚନକେ ଆନିପାରମା, ତ ଏଇଟା ଗୋଟେ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ବି ପରିଣତ ହେଇପାରବା। ବାକି ପ୍ରଶାସନ ଇତାର ଉପରେ କିଛି ଦୃଷ୍ଟି ନାଇଁ ଦେବାର ତାହେଲେ ବୋଧେ ଆଜି ତକ। ଏଇଟା ଆମକୁ ବହୁତ ବଢ଼ିଆ ଲାଗିଲା ଏଇ ଜାଗା। କିନ୍ତୁ ଗୋଟେ ଖରାପ ପଏଣ୍ଟ ଅଛି ଯେ ଇନୁ ବହୁତ ମାନେ କେଚଡ଼ା ହେଇଛେ, ଏଇ ଜାଗାଟା ପରିଷ୍କାର ପରିଚ୍ଛନ୍ନ ନାଇଁନ। ଯେନୁ ଦେଖିଲେ ସିଗାରେଟ, ମଦ ବୋତଲ, ତାପରେ ଖାଇ ପିଇ କରି ସବୁ ପକେଇ ଦଉଛନ୍। ତ ଏଇଟା ଯେହେତୁ ଗୋଟେ ପାହାଡ଼ି ଇଲାକା ଏ, ତ ଏଇ ଜାଗାରେ ଟିକେ ସାବଧାନତା ଅବଲମ୍ବନ କରବାଟା ବହୁତ ଜରୁରୀ ଏ। କିନ୍ତୁ ଏଇ ଜାଗାରେ ଆସିକରି ନିଶା ଦ୍ରବ୍ୟ ପିଇକରି ଯେନ୍ ହିସାବରେ କେଚଡ଼ା କରୁଛନ୍, ତ ଏଇଟା ତାଙ୍କର ଲାଗି ବି ବିପଜ୍ଜନକ ହେଇପାରେ। ସେମାନେ ନିଶାସକ୍ତ ଅବସ୍ଥାରେ ଏଇ ପାହାଡ଼ିଆ ରାସ୍ତାରେ ଗଲା ବେଲକେ ପଡ଼ିକରି ବିପଦର ସମ୍ମୁଖୀନ ବି ହେଇପାରନ୍। ତ ଯଦି ଆପଣମାନେ ଏଇ ଜାଗାକେ ବୁଲବାର୍ ଲାଗି ଆସୁଛନ୍, ତ ଯଦି ଆପଣମାନଙ୍କର ସାଙ୍ଗେ ବୁଢ଼ା ବୁଢ଼ୀ କିମ୍ବା ଛୋଟ ଛୁଆମାନେ ଅଛନ୍, ତ ଆପଣମାନେ ଟିକେ ତାଙ୍କର ଭଲସେ କେୟାର ନେବେ। ତ ଏଇଟାକେ ଖାଲି ଆମେ ଏକଲା ଏନ୍ତା କହିଦେଲେ ନାଇଁ ହୁଏ, ଇତାର ଲାଗି ସବକର ସହଯୋଗ ଦରକାର। ତ ଆମେ ଯଦି ଏଇ ଜାଗାର ଉପରେ ଦୃଷ୍ଟି ଦେମା, ଧ୍ୟାନ ଦେମା, ତ ଏଇଟା ବି ଗୋଟେ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଇପାରବା। ଆପଣମାନେ ଇନକେ ଆସୁନ୍, ବୁଲିକରି ଯାଉନ୍, ଆଉ ଇତାକେ ଟିକେ ସ୍ୱଚ୍ଛ ରଖବାର୍ ଲାଗି ଆପଣମାନେ ସହାୟତା କରୁନ୍। ଯିଏ ବି ଇନକେ ବୁଲି ଆସୁଛନ୍, ଏଇ ଜାଗାକେ କେଚଡ଼ା ନାଇଁ କରୁନ୍। ଆମେ ଏଇଟାକେ କ୍ଲିନ୍ ରଖିପାରମା ବେଲେ ହିଁ ଆଉ ବାହାରୁ ବି ଯେନ୍ ପର୍ଯ୍ୟଟକମାନେ ଆସୁଛନ୍, ସେମାନେ ଇତାର ପ୍ରତି ଆକୃଷ୍ଟ ହେବେ। ସେମାନେ ବି କହିବେ ଯେ ନାଇଁ, ସମ୍ବଲପୁରରେ ଗୋଟେ ଏନ୍ତା ଜାଗାଟେ ଅଛି ଯେନ୍କେ ଗଲେ ଆମେ ସବୁ ପ୍ରକାରର ମଜା ଫାଇଦା ଉଠେଇ ପାରମା। ତ ଇ ଜାଗା ବହୁତ ବେଟର ଜାଗା ଏ। ଗ୍ରୀନ୍ ସମ୍ବଲପୁର, କ୍ଲିନ୍ ସମ୍ବଲପୁର ଖାଲି ନାରା ଦେଲେ ନାଇଁ ହୁଏ, ଇତାର ଲାଗି ଆମକୁ ନିଜକୁ ପହଲା ସଚେତନ ହେବାର ଲାଗି ପଡ଼ବା, ଇତାକେ କ୍ଲିନ୍ କରି କରି ରଖବାର ଲାଗି ପଡ଼ବା। ତେବେ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା।